ବିରୋଧ କଲା, କରିଦେବି ତାର ଠିଆ ପାଲା ତିନିଣ ଦେଇ ଖାଇ।
ବାବା, ଭାଇ, ଶେଷରେ ନିରୀହ ପୁରୋହିତଟାକୁ ମାରିଦେଲ।
ମଣ୍ଡଳେ ଦେହ ବଳି, ଦେବତା ହେଲେ ବି ମରଇ। ଯିଏ ହବ ମୋ ପିତାର ବୈରୀ, ତା ପେଟରେ ଘଷିବେ ମୋ ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରିବୋଲ ହରିବୋଲ।
ଚୁପ୍ କର, ଚୁପ୍ କର ତମେ। ମଦ ନିଶାରେ ଗୋଟେ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ନାମ କହୁଛ, ତମକୁ ଖରାପ ଲାଗୁନି?
ଏ କଣ ଭାସିଗଲା ସେଇଠୁ? ଗୋଟାଏ ପୁରୋହିତ ମରିଗଲା ମାନେ କଣ ପୁରୋହିତର କୂଳ ବୁଡ଼ିଗଲା? ଏ ଟଙ୍କା ଥିଲେ ହଜାରେ ପୁରୋହିତ ଯଜ୍ଞ କରିବା ପାଇଁ ଆସିବେ।
ଗର୍ବ ଅହଙ୍କାର କ୍ଷଣସ୍ଥାୟୀ ବାବା, ଯାହାର ଜ୍ୱଳନ୍ତ ଉଦାହରଣ ମହାମୁନି ଦୁର୍ଯ୍ୟୋଧନ ଆଉ ମହାଜ୍ଞାନୀ ରାବଣ। ଏ ପାପର ଘରେ ବେଶୀ ଦିନ ଏ ପାପ ରହିବନି ବାବା।
ଏ ନନ୍ଦଲାଲା, ଏ କେମ୍ପାଟା ମୋ ଛୁଆ ନୁହଁ ବେ।
ନା ପିତାଶ୍ରୀ, ଏ କେମ୍ପା କୋଉ କୋଳକୁ ନା। ଏ କେମ୍ପା ଦିନ ସାରା ବସି ବସି ଯେ ଗେମ୍ଫା ମାରୁଛୁ, ସାରା ଦିନ ବସିକି ମେଡିସିନ ଖାଉଛୁ, କେତେ ଟଙ୍କା ଖର୍ଚ୍ଚ ହଉଛି ସେ ବାବଦରେ ସେ କଥା ହିସାବ ରଖିଛି?
ରଖିଛି, ସବୁ ହିସାବ ରଖିଛି। ଆଉ ଏକଥା ବି ଜାଣିଛି, ପାପେ ଅର୍ଜିତ ଯେତେ ଧନ, ତା ନୁହେଁ ସୁଖେ ପ୍ରୟୋଜନ।
ଏଇ କେମ୍ପା, ଚୁପ୍, ଏକଦମ ଚୁପ୍।
ଏ ଘରେ ଜନ୍ମ ହବା ମହାପାପ। ତମ ଭଳି ବାପର ପୁଅ ହବା ଅପେକ୍ଷା ମରିଯିବା 100 ଗୁଣ ଭଲ।
ଏଇ କେମ୍ପା, ବହୁତ ବଡ ବଡ କଥା କହୁଛୁ ବେ। ଏ ପୁଅ ପୁଅ ହିସାବ ରହିବାକୁ ଚେଷ୍ଟା କର, ତା ନହେଲେ।
କଣ କରିବ? କଣ କରିବ ତମେ? ମାରିଦବ ତ? ଆରେ ମାରିଦିଅ, ମରିଯିବା ପାଇଁ ଚାହୁଁଛି ମୁଁ। ତମ ଭଳି ବାପର ପୁଅ ହେଇ ଏ ନର୍କରେ ଘାଣ୍ଟି ହବା ଅପେକ୍ଷା ମରିଯିବା 100 ଗୁଣର ଭଲ।
ମୋ ଉପରେ ଜବାବ ଦଉଛୁ? ଏ କେମ୍ପା, ମାରିଦେବି, ମାରିଦେବି।
କଣ ହେଇଛି? ମୋ ପୁଅକୁ କାହିଁକି ମାରୁଛ? ମାରନି ତମେ, ମୋ ପୁଅକୁ ମାରନି। ଏ ମୋହନ, ଯା ବାପା, ଘର ଭିତରକୁ ଯା, ଘର ଭିତରକୁ ଯା ପରା କହୁଛି।
ବୋଉଲୋ, ମୋ ଆଖି ସାମ୍ନାରେ ବାପା ଭାଇ।
ଏ ମାତେ, ତ କେମ୍ପା ପୁଅ ମୁହଁରେ ନରମ ଦେଖାଉଛି, ତାହା ନହେଲେ ମୋ ମୁଣ୍ଡକୁ ପିଠି ଚଢ଼ିଯିବ, ତା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଆରେ ତମ ମାନଙ୍କ ଧର୍ମ ସହିବନି ରେ।
କଥା ଦଉଛି, ଦେଖ, ତମେ ନେଇଯାଅ। ହେ ଲାଶଟାକୁ ଦି ଜଣ ତ ମିଶିକି ପୋଡ଼ିଦବ। ମୁଁ କଥା ଦଉଛି, ସେ କାହା ଆଗରେ କିଛି କହିବନି। ନେଇଯାଅ ତମେ ତାକୁ।
ଏ ନନ୍ଦଲାଲା, ଆରେ ଆଜି ପର୍ଯ୍ୟନ୍ତ ମୁଁ ଜାଣିଥିଲି ଏ ମାଇକିନାଟା ମୋର ନୁହେଁ ବୋଲି, କିନ୍ତୁ ଆଜି ଜାଣୁଛି ଏଇଟା ପୁଣି ଗୋଟା ପୁଣି ମୋର। ଉଠା, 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 ସବୁ ଉଠା।
ଆଜ୍ଞା ପିତାଶ୍ରୀ।
ହଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି କେଣୁ ଚଲିଲେ ବସୁଧାରୀ। ହରି ବୋଲ।
ବୋଉଲୋ, ଏତେ ଦୁଃଖ ମୁଁ ଆଉ ସହିପାରୁନି ଲୋ ବୋଉ। ଏ ଘରେ ମୁଁ ଅଣନିଶ୍ୱାସୀ ହେଇଗଲିଣି।
ଏ ପାପ ସେ ବାପ ପୁଅଙ୍କ ପାଇଁ କିଛି ନୁହଁ ରେ ପୁଅ, କିଛି ନୁହଁ।
ମରିଯିବାକୁ ଇଚ୍ଛା ହଉଛି ଲୋ ବୋଉ।
କଣ କରିପାରିବ ତୁ ସେମାନଙ୍କର? କଣ କହୁଥିଲୁ ତୁ? ସେମାନଙ୍କୁ ତୁ ପୋଲିସରେ ଦବୁ?
ହଁ, ସେମାନଙ୍କୁ ପୋଲିସରେ ଦେଇଦେବି।
ସେ କଥା ପୋଲିସ ଆଗରେ କହିବୁ ତୁ? ଏମାନେ ପରନାରୀ ହରନ୍ତି, ଗରିବ ମାନଙ୍କର ତଣ୍ଟି ଚିପି ଏମାନେ ସୁଦ ଆଦାୟ କରନ୍ତି। ଆଉ ଏମିତି ଦିନ ରାତି ମଦ ନିଶାରେ ବୁଡ଼ି ରୁହନ୍ତି ରେ। ଆଉ ରାତି ହେଇଗଲେ ଏ ମହଲର ସୁନ୍ଦରୀଙ୍କ ହାଟ ବସେ ରେ ପୁଅ। ଏ ପୁଅ, ଏ ବାପ ପୁଅଙ୍କ ପାପ କଥା କହିଲେ ସରିବନି ରେ ପୁଅ, ସରିବନି।
ବୋଉଲୋ, ତୁ ପରା ମତେ ଶିଖେଇଛୁ, ସକଳ ଘଟେ ନାରାୟଣ, ଅନାଦି ପରମ କାରଣ। ଆଲୋ, ଏମାନେ ନାରାୟଣ ନୁହନ୍ତି ଲୋ, ଏମାନେ ଗୋଟେ ଗୋଟେ ରାକ୍ଷସ।
ଆରେ, ଏମାନେ ଏମିତି ମଣିଷ, ଏ ବାପ ପୁଅଙ୍କୁ ଫାଶୀ ଖୁଣ୍ଟ ବି ଡରୁଛି ରେ ପୁଅ। ଏ ପୁଅ, ତୁ ସେମିତି କଥା କହନି, ତୁ ସେମିତି କଥା କହନି ରେ ପୁଅ। ନହେଲେ ସେମାନେ ତତେ ବି କୋଉଦିନ ମାରିଦେବେ।
ବୋଉଲୋ, ଏତେ ପାପ ଦେଖିବା ଆଗରୁ ମୁଁ ମରିଗଲେ ବହୁତ ଭଲ ହବ।
ରେ ଏ ବାପା, ତୁ ମରିଗଲେ ମୋ ଆଖିରୁ ମୁଁ ଲୁହ ପୋଛିବି କେମିତି? ଏଇ ନର୍କ ଭିତରେ ତୁ ହଉଛୁ ମୋ ପାଇଁ ଟିକିଏ ସ୍ୱର୍ଗ।
ବୋଉ।
ଏ ବିଶ୍ୱ ଭିତରେ ତୁ ହଉଛୁ ମୋ ପାଇଁ ଟିକିଏ ଅମୃତ।
ବୋଉଲୋ।
ଏଇ ଡହ ଡହ, ଏଇ ଡହ ଡହ ଖରା ଭିତରେ ତୁ ପରା ମୋ ପାଇଁ ଟିକିଏ ଛାଇ।
ବୋଉଲୋ, ଏତେ ଦୁଃଖ, ଏତେ କଷ୍ଟ ଦେଖିବା ଆଗରୁ ଏ ଆଖିଟା ଯଦି ଫୁଟି ଯାଆନ୍ତା, ବହୁତ ଭଲ ହୁଅନ୍ତା।
ତାହେଲେ ପାରିବୁ? ପ୍ରଥମେ ତ ମା ଆଖି ଦିଟା ତୁ।